ତ ସ୍ଥାନୀୟ ଭାଇ ଆମକୁ ସବସ୍କ୍ରାଇବ୍ କରିଥିଲେ, ସେ ଆମକୁ ଏଇ ସ୍ଥାନର ଆଡ୍ରେସ୍ ଦେଇଥିଲେ। ଆମେ ଆସିଯିବୁ ବର୍ତ୍ତମାନ ସେ ଜାଗାକୁ। ତ ଆପଣ ଦେଖିପାରୁଥିବେ, ଶେଷ ବିଶ୍ରାମ ସ୍ଥାନ ଲେଖା ହେଇଛି, ମହିଷାପାଟ, ଢେଙ୍କାନାଳ।
ଦେଖାଯାଉଛି।
ଗୋଟେ କଳାରେ ଦେଖାଉନି।
କଣ ଗୋଟେ କିଛି ଦୂରରୁ ଦେଖାଯାଉଛି ଆମକୁ।
ହଁ ଭାଇ। ଜୁମ୍ କରୁଛି ଏଇଠି, ଦେଖ ଦେଖ, ସେ ମୁଣ୍ଡରେ ଗୋଟେ ମୁଣ୍ଡ ଭଳିଆ ଦେଖାଯାଉଛି ଭାଇ।
ଗୋଟେ ମଣିଷର ମୁଣ୍ଡ।
ମଣିଷ, ହଁ,
ଟେକିକି ଶୁଏନି।
ଭାଇ, ହଲ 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 ହଉଛି ଭାଇ ସେଟା।
ସେ ଟିକେ ଭଲରେ ଭଲରେ ଦେବେ, ଭଲରେ।
ଭାଇ ଭାଇ, ପୁରା ଅଲଗା ପ୍ରକାର ମାହୋଲ ଏଇ ଜାଗାରେ ଅଛି।
ଏ ଭାଇ ନୁହଁ, ଏଇଟା କିଏ ଅଛି ଆମ ପାଖରେ।
କିଏ ଅଛି?
ପୁରା ଲାଗୁଛି କିଏ ଅଛି ଆମ ପାଖରେ, ଦେଖାଯାଉନି କିନ୍ତୁ ଆମ ପାଖରେ ଅଛି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ସାରା ଏଇଠି କିଏ ବୁଲୁଛି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଏ ଭାଇ, କାନ୍ଦିବେ।
ଏ ଭାଇ, ପୁରା କାନ୍ଦ।
ଭାଇ କାନ୍ଦୁଛି ରେ।
ଅକ୍ଷୟ, ଆଡ଼େ ଯିବା, ସେ ଗୋଟେ ଲେଡିଜ କି ଗୋଟେ କାନ୍ଦୁଛି, ବୁଝିପାରୁଛ ନା ନାଇଁ?
ଆସ୍ତେ ଆସ୍ତେ ଆସ୍ତେ।
ଲେଡିଜ କାନ୍ଦୁଛି ଅକ୍ଷୟ।
ଇଏ ନା ନା ନା, ଏ ରହ ରହ, ଦେଖ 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 ଦେଖ, କେହି ନାହାନ୍ତି, ମାଉଁସ ଗଛ କେତେ ଜୋର ହଲୁଛି, ପବନ ବି ନାହିଁ ଟିକେ। ଇଏ ଭାଇ।
ପଳେଇ ଆସ, ପଳେଇ ଆସ। ନାଇଁ, ପଳେଇ ଆସ। ଚିନ୍ମୟ, ସିଆଡ଼େ କିଏ ଗୋଟେ ଅଛି। ଆସ ଆସ ଆସ।
ଇଏ ରାଜୁ ଭାଇ, ରାଜୁ ଭାଇ, ଚାଲ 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 ଚାଲ, ଏ ପଳେଇବା ପଳେଇବା, ଚାଲ ଚାଲ ଚାଲ, ଏଠୁ ଚାଲ ଚାଲ।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ ଆମର ଜଣେ ସବସ୍କ୍ରାଇବର ଭାଇ ଥିଲେ, ସେ ଆମକୁ ମେସେଜ୍ କରିଥିଲେ ଆମ କମେଣ୍ଟରେ, ଆମକୁ ଫୋନ୍ କରିଥିଲେ, ଆଉ ତାଙ୍କ ଏରିଆରେ ଏମିତି କିଛି ମଶାଣି ଅଛି। ତ ଭାଇ, ଆପଣଙ୍କ ନାଁ କ'ଣ?
ରିତେଶ ସିଂ ସାମନ୍ତ କୁନୁ।
ତ ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆପଣ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମହିଷାପାଟ।
ମହିଷାପାଟ ବ୍ଲକ ଆପଣ?
ସଦର।
ହଁ, ସଦର ସେଇଟା। ତ ସେ ମଶାଣି ବିଷୟରେ ଆମକୁ କିଛି କୁହନ୍ତୁ, ସେ ମଶାଣିରେ କ'ଣ ହୁଏ କ'ଣ ନାହିଁ, ତ ଆପଣ କୁହନ୍ତୁ ସେ ମଶାଣି ବିଷୟରେ।
ବହୁତ ବଡ଼ ମଶାଣି, ମନଫର୍ଟ ସ୍କୁଲ ସାମ୍ନାରେ, ଆଉ ରାତିରେ ବହୁତ ଆବାଜ ଆସେ ଏଠି, ଡରନ୍ତି ଲୋକ, ଯାଆନ୍ତିନି ଏଠିକି।
ତ ଆପଣ ଆମ ଭିଡ଼ିଓ ଦେଖିଥିଲେ?
ଆଜ୍ଞା।
ଭଲ ଲାଗେ ଆମ ଭିଡ଼ିଓ ଆପଣ?
ଆଜ୍ଞା।
ତ ଏକ୍ସାଇଟେଡ଼ ଲାଗେ ସେ ଜାଗାରେ ଯିବା?
ଆଜ୍ଞା।
ବହୁତ ଭଲ ଲାଗେ।
ଏକ୍ସାଇଟେଡ଼ କ'ଣ, ଭୟଙ୍କର ପୁରା। ଏଠିକି କେହି ବି ଯାଇନାହାନ୍ତି ଆଜି ଯାକେ, କେହି ଏଠି ବ୍ଲଗ୍ କରିନାହାନ୍ତି। ଯାହା ହଉ, ଆପଣମାନେ ଇନଭାଇଟ୍ କଲି, ଆପଣ ଆସିଛନ୍ତି।
ତ ଭାଇଙ୍କ କହିବା କଥା, ସନ୍ଧ୍ୟା ହେଲେ ବି ସେ ଜାଗାକୁ କେହି ଯାଆନ୍ତିନି। ସେଇଟା ହେଉଛି ବହୁତ ବଡ଼, ବହୁତ ବିରାଟ ବଡ଼ ମଶାଣି ସେ ଜାଗାଟା। ବହୁତ ମାନେ ବଡ଼ ଏକର ଏକର ଜାଗାରେ ସେ ମଶାଣିଟା ଅଛି। ସନ୍ଧ୍ୟା ହେଲେ ସେ ଜାଗାରୁ କିଛି ଭୂତ ପ୍ରେତମାନଙ୍କର ଅଲଗା ପ୍ରକାର ସାଉଣ୍ଡ ଆସେ, ଆବାଜ ଆସେ। ତ ବହୁତ ଭଲ ଲାଗିଲା, ଭାଇ ଆମକୁ ଡାକିଲେ। ଭାଇଙ୍କ ଏରିଆରେ ଆମେ ଗୋଟେ ନୂଆ ଭିଡ଼ିଓ ବନେଇବୁ।
ଟାଇମଟା ଦେଖେଇଦେ।
ତ ଆପଣଙ୍କୁ ଆମେ ସମୟ ଦେଖିବାକୁ ଚାହିଁବୁ, ଗୁଗୁଲ୍ ଟାଇମ୍ ଦେଖିବୁ ଆପଣଙ୍କ ପାଖେ, ଗୁଗୁଲ୍ ଟାଇମ୍। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ 12ଟା 14 ହେଇଗଲାଣି ରାତି, ପୁରା ନିଶାର୍ଦ୍ଧ ରାତି, କେହି ବି ନାହାନ୍ତି କୁଆଡ଼େ। ଭାଇ ଆମକୁ ବାସ୍ ବାଟ ଦେଖେଇଦେଲେ, ଆମେ ଦେଖିନଥିଲୁ ବାଟ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଡାକିଥିବାରୁ। ଆମେ ଆପଣଙ୍କୁ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବୁ।
ଯାହା ହଉ, ଭାଇଙ୍କୁ ଧନ୍ୟବାଦ। ଯାହା ହଉ, ଆମ ଭିଡ଼ିଓକୁ ଭଲ ଭାବରେ ଦେଖି ଭାଇ ଆମକୁ ଡାକିଛନ୍ତି। ତ ନିହାତି ଭାବରେ ଆମେ ସେ ଜାଗାକୁ ନିହାତି ଭାବରେ ଯିବୁ। ଆମର ତ ଅକ୍ଷୟ ବାବୁ ସବୁ ନିହାତି କହିଲେଣି। ତ ଇଏ ହେଉଛନ୍ତି ଅକ୍ଷୟ ବାବୁ ଭାଇ ଆମର। ତ ଭାଇ ତାଙ୍କର ପରିଚୟ ଦେଇଛନ୍ତି। ଆମର କ୍ୟାମେରାରେ ଆମର ଚିନ୍ମୟ ଭାଇ ଅଛନ୍ତି, ମୁଁ ତ ରାଜୀବ। ତ ନିହାତି ଭାବରେ ଧନ୍ୟବାଦ ଦେବି। ଆମ ଭିଡ଼ିଓକୁ ଏପରି ଦେଖନ୍ତୁ। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ। ତ ଆସନ୍ତୁ ଯିବା।
ଆମେ ଯାଉଛୁ, ନିହାତି ଭାବରେ ଦେଖିବା ଏଠି କ'ଣ ହେଉଛି କ'ଣ ନାହିଁ।
ବସ।
ତ ଚିନ୍ମୟ ଆସ, ଆସନ୍ତୁ ଆପଣମାନେ ଆମ ସହିତ ଆସନ୍ତୁ ଆଉ ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ଆସନ୍ତୁ ଯିବା ସେ ଜାଗା ମୁଣ୍ଡରେ।
ସେ ଜାଗା ମୁଣ୍ଡରେ ପହଞ୍ଚି କଥାବାର୍ତ୍ତା।
ସେଇଠି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ସେ ଭାଇଙ୍କଠୁ, ଭାଇ ଆମକୁ ବାଟ ଦେଖେଇଦେଲେ, ଆମେ ବର୍ତ୍ତମାନ ଯାଉଛୁ, ସେ ଜାଗାକୁ ଯିବୁ। ତ ଆସନ୍ତୁ ଦେଖନ୍ତୁ, ରାସ୍ତାରେ କାଳେ ସେମିତି କିଛି ଘଟଣା ଘଟିବାରେ ଆମ ସହିତ। ତ ଆପଣ ଦେଖନ୍ତୁ, ଆମେ ରୋଡ଼ରେ କିଛି ଦୃଶ୍ୟ ଆପଣ ଦେଖାଉଛୁ। ଫାଙ୍କା ରାସ୍ତାରେ କେହି ବି ନାହାନ୍ତି, କେବଳ ଗୋଟେ ଗୋଟେ ଗାଡ଼ି ଯାଉଛି, ଟ୍ରାନ୍ସପୋର୍ଟିଂ ଗାଡ଼ି। ତ ରାତିରେ ସେମାନେ ହିଁ ଯାଆନ୍ତି ଦୂର ବାଟକୁ। ତ ଆପଣ ଦେଖନ୍ତୁ, ଆଉ ଅଳ୍ପ କିଛି ବାଟ ପରେ ସେ ମଶାଣି ପଡ଼ିବ ଆମର, ଭାଇଙ୍କ କହିବା କଥା। ସ୍ଥାନୀୟ ଭାଇ ଆମକୁ ସବସ୍କ୍ରାଇବ୍ କରିଥିଲେ, ସେ ଆମକୁ ଏଇ ସ୍ଥାନର ଆଡ୍ରେସ୍ ଦେଇଥିଲେ। ଆମେ ଆସିଯିବୁ ବର୍ତ୍ତମାନ ସେ ଜାଗାକୁ। ତ ଆପଣ ଦେଖିପାରୁଥିବେ, ଶେଷ ବିଶ୍ରାମ ସ୍ଥାନ ଲେଖା ହେଇଛି, ମହିଷାପାଟ, ଢେଙ୍କାନାଳ। ଇଏ ହେଉଛି ଗୋଟେ ବହୁତ ବଡ଼, ବିରାଟ ବଡ଼ ମଶାଣି। ଏଇ ଜାଗାକୁ ସନ୍ଧ୍ୟାବେଳେ ବି ଲୋକ ଯଦି ଏ ଜାଗାକୁ ଆସନ୍ତି, ତ କିଛି ଅଲଗା ପ୍ରକାର ଗୋଟେ ଆବାଜ ଆସେ। ଭୂତ ପ୍ରେତମାନଙ୍କର ଆଡ୍ଡାସ୍ଥଳୀ କହିବାକୁ ଗଲେ ଭାଇ କହୁଥିଲେ ଏ ଜାଗାଟା।
ତ ଆମେ ଆପଣଙ୍କୁ ଦେଖେଇବୁ ସେ ଭିତରେ କ'ଣ ଅଛି କ'ଣ ନାହିଁ, ପ୍ରକୃତରେ ଭୂତ ଅଛି ନା ନାହିଁ, ତାର ପୁରା ସତ୍ୟତା ଆପଣଙ୍କ ଆଗରେ ଆମେ ଦେଖେଇବୁ ଭିଡ଼ିଓରେ। ତ ଆସନ୍ତୁ ଯିବା। ରାଜୀବ ଭାଇ, ମନରେ କିଛି ଭୟ ଅଛି?
ମୋତେ ତ ଭୟ ଲାଗୁଛି, କାହିଁକିନା ସେ ଯେଉଁ ଆମର ଭାଇ ଯେଉଁ କହିଲେ ଯେ ସେ ଜାଗାରେ ଆମେ କେବେ ଯାଇପାରୁନୁ। ତ ଆମେ ତ ପ୍ରଥମେ ଆମେ ଆସିଛେ, ତ ଆମେ ନିହାତି ଭାବରେ ଗେଟ୍ ତ ବନ୍ଦ ହେଇଛି, ତଥାପି ସାଇଡ଼୍ ଗେଟ୍ରେ ଆମେ ଯିବା, ଦେଖିବା କ'ଣ ହେଉଛି। ତ ନିହାତି
ତ ଆସନ୍ତୁ ଯିବା। ଆମ ମନରେ ବି ଭୟ ଅଛି, ରାଜୀବ ଭାଇ ମନରେ ବି ଭୟ ଅଛି, ଚିନ୍ମୟ ମନରେ ବି ଭୟ ଅଛି। ତଥାପି ଆମେ ଆପଣଙ୍କୁ ଦେଖେଇବୁ। ଏଇଟା ପୁରା ରାତିର ଭିଡ଼ିଓ, ପ୍ରାୟ ସମୟ ମୁଁ ଦେଖେଇବି ଆପଣଙ୍କୁ। ପ୍ରାୟ 1:05 ସମୟ ହେଇଗଲାଣି। ଗୁଗୁଲ୍ ଟାଇମ୍ ଦେଖେଇବି।
Google time.
ତ ଦେଖନ୍ତୁ, 1:05 ହେଇଗଲାଣି। ପ୍ରାୟ ଭୂତ ପ୍ରେତମାନଙ୍କ ଏଇ ସମୟରେ ହିଁ ଭୂତ ପ୍ରେତମାନେ ବାହାରନ୍ତି। ଏଇଟା ପ୍ରାୟ ନିର୍ଜନ ରାତ୍ରି, ପୁରା କାଳ ରାତ୍ରି। ତ ଆସନ୍ତୁ ଯିବା, ସେ ଭିତରକୁ ଯିବା। ତ ଆପଣ ଦେଖିପାରୁଥିବେ ପୁରା କ୍ୟାମେରା, ଚିନ୍ମୟକୁ କହିବି ଦେଖିବା କ୍ୟାମେରାରେ। ପୁରା ଢେଙ୍କାନାଳ ପୁରା ଶେଷ ବିଶ୍ରାମ ସ୍ଥାନ। ତ ଆସନ୍ତୁ ଯିବା ଭିତରକୁ। ତ ଆସନ୍ତୁ। ବହୁତ ଅନ୍ଧାର ଅଛି ଜାଗାଟାରେ। ସାଇଡ଼ରେ କିଛି ଘର ଅଛି ଲୋକମାନେ ଆଶ୍ରୟ ନେବା ପାଇଁ। ଏଇପଟ ସାଇଡ଼ରେ ଅଛି। ବହୁତ ଅନ୍ଧାର ଅଛି ଭିତରେ, କିଛି ବି ଦେଖାଯାଉନି। ଜଷ୍ଟ ଅଳ୍ପ କିଛି ଲାଇଟ୍ ଲାଗିଛି ସେଇଠି ନା।
ଅକ୍ଷୟ ଭାଇ, ଏଇଟା ତ ଅନ୍ଧାର ହେଇଛି, ଆମେ ଅନ୍ଧାରରେ କେମିତି କ'ଣ କରିବା?
ଗାଧେଇ ପଛକୁ ଆସ, ଆଗରେ ଆଗରେ ମାଡ଼ି ଯାଉଛ। ତ ଆପଣ ଦେଖନ୍ତୁ, କେହି ବି କୁଆଡ଼େ ନାହାନ୍ତି। ଆମେ, ମୁଁ, ଚିନ୍ମୟ ଆଉ ରାଜୀବ ଭାଇ ତିନି ଜଣ ଆସୁଛୁ। ଭାଇ, ସେପଟ ସାଇଡ଼୍ ଅଲଗା ପ୍ରକାର ସାଉଣ୍ଡ ହେଉଛି।
ବାପାରେ।
ସେପଟ ସାଇଡ଼୍ରେ ହେଉଛି ଆମର ଏନ୍ଏସ୍ଟା, ତ ସେଥିପାଇଁ ଆବାଜ ଆସୁଛି। ଗାଡ଼ି ମଟର, ବଡ଼ ବଡ଼ ଟ୍ରକ୍, ହାଇୱା ଯାଉଛି, ତ କିଛି ଆବାଜ ଆସୁଛି। ଏଇ ଜାଗା ପୁରା ନିର୍ଜନ ଅଛି, ସାଇଲେଣ୍ଟ ଅଛି, କେହି ବି କୁଆଡ଼େ ନାହାନ୍ତି।
ଭାଇ, ଦେଖ କେମିତି ଦେଖାଯାଉଛି ସେ ମଶାଣିଟା।
ତ ଏଇଗୁରା ଗୋଟେ ପାର୍କ ଭଳିଆ କ'ଣ ଗୋଟେ କରୁଛନ୍ତି, ଦେଖନ୍ତୁ ଆପଣ।
ବାପାରେ।
ସେଇପଟେ ଦେଖିପାରୁଥିବେ ଆପଣ, ପୋଡ଼ାପୋଡ଼ି ପାଇଁ ପୁରା ମଶାଣି ଗୋଟେ ଅଛି। ତା ପାଖରେ ଲାଗିକି ଆଉ ଗୋଟେ ବି ମଶାଣି ଅଛି।
ବଡ଼ ମଶାଣି, ମାନେ ବଡ଼ ଘରଟେ ତ ହେଇଛି। ଏଡ଼େ ବଡ଼ ବଡ଼ ମାନେ ମଶାଣି ଘର ମାନେ ହେଇଛି, ମାନେ ଦେଖିଲେ ବି ଭୟ ଲାଗୁଛି।
ତ ଆପଣ ଦେଖିପାରୁଥିବେ, କେହି ବି କୁଆଡ଼େ ନାହାନ୍ତି।
କ'ଣ କହୁଛ, ଯିବା ସିଆଡ଼େ?
ଏଇଟା କ'ଣ ଦେଖାଯାଉଛି? ଦେଖିଲ ଟିକେ, ଲାଇଟ୍ ମାରିଲ, ଏଇଟା କ'ଣ କଳାଟେ ଦେଖାଉନି?
ଏଟା କ'ଣ ସତ ତ? ଏଟା କାଠଟେ ନା ମୁଣ୍ଡଟେ କ'ଣ ଦେଖାଯାଉଛି?
କ'ଣ କଳାଟେ ଦେଖାଉନି?
କ'ଣ ଗୋଟେ କିଛି ଦୂରରୁ ଦେଖାଯାଉଛି ଆମକୁ।
ହଁ ଭାଇ। ଜୁମ୍ କରୁଛି ଏଇଠି, ଦେଖ ଦେଖ, ସେ ମୁଣ୍ଡଟେ, ଗୋଟେ ମୁଣ୍ଡ ଭଳିଆ ଦେଖାଯାଉଛି ଭାଇ।
ଗୋଟେ ମଣିଷର ମୁଣ୍ଡ।
ମଣିଷ, ହଁ,
ଟେକିକି ଶୁଏ ନା।
ଭାଇ, ହଲ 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 ହଉଛି ଭାଇ ସେଟା।
ସେ ଟିକେ ଭଲରେ ଭଲରେ ଦେଖ, ଭଲରେ ଦେଖ।
ଭାଇ ଭାଇ।
ଦେଖୁନ ଏଇଠି ଜୁମ୍ କରୁଛି, ଦେଖୁନ ଏଇଠି।
ର, ସାଇଲେଣ୍ଟ ସାଇଲେଣ୍ଟ
ସତ୍ୟା ମୁଣ୍ଡ ସତିକା।
ରୁମ ଟାଙ୍କି।
ଇଏ ଭାଇ। ଭାଇରି ଭାଇ ଭାଇ, ଏଇଟା କ'ଣଟେ?
ଭାଇ, ସେଠି ଦେଖିପାରୁଥିବେ, ସେ ମଶାଣିରେ କ'ଣ ଗୋଟେ ମୁଣ୍ଡ ଥିଲା ଭଳିଆ ଲାଗୁଛି ସେଇଠି ନା।
ଭାଇ, ଏଇଟା କ'ଣଟେ? ମତେ ତ ଦେଖିକି ବହୁତ ଡର ଲାଗିଲାଣି।
ଭାଇ, ରାଜୁ ଭାଇ, କେହି ବି କରିନାହାନ୍ତି। ସେଇପଟ ସାଇଡ୍ରେ ଗୋଟେ କ'ଣ ମଶାଣି ଫଶାଣି ଅଛି। ପୋଡ଼ାପୋଡ଼ି ଲୋକ ସେଠି ହଉଛନ୍ତି।
ହଁ, ସେଇଟା ସେଇଠି ଗୋଟେ ମଶାଣି। ଏଇଟା କ'ଣ? ଏଇଟା କାଠଟା ନା କାହାକୁ ପୋଡୁଥିଲେ ତା ଗୋଡ଼ ରହିଯାଇଛି ନା କ'ଣ ଏଟା?
ସାଇଲେଣ୍ଟ, ଶୁଣନ୍ତୁ, ଅଲଗା ପ୍ରକାର କ'ଣ ଆବାଜ ଆସୁଛି।
ଭାଇ, ଦେଖୁନ କ୍ୟାମେରାରେ। ଯିବା ଯିବା, ପାଖକୁ ଯିବା।
ତ ଆସନ୍ତୁ ଆଗକୁ ଯିବା, ଆସ୍ତେ ଆସ୍ତେ ଧୀରେ ଧୀରେ ଯିବା। କିଛି ଅଲଗା ପ୍ରକାର ଫିଲ୍ ହେଉଛି। ତ ଆପଣ ଦେଖିପାରୁଥିବେ ଏଇଟା କେଡ଼େ ବଡ଼ ଏରିଆରେ ଏଇ ମଶାଣିଟା ଅଛି, କେହି ବି କରିନାହାନ୍ତି। ତ ସାଇଡ଼ରେ ଦେଖିବାକୁ କ'ଣ ଗୋଟେ ବଡ଼ ବିଲ୍ଡିଂଟେ କ'ଣ ଅଛି। ଏଇଟା କ'ଣ ମୁଁ ଜାଣିନି ସେଇଟା। ଏଇଟା ଗୋଟେ ଲିମ୍ବ ଗଛ ଅଛି।
ପୁରା ହାଇ ପାଖରେ ହାଇୱାଟା ବୋଲି ଗାଡ଼ି ମଟର ଯିବା ଆସିବା ହେଉଛି, ଶୁଭୁନି କିଛି।
ଯିବାନି। ଯିବାନି, ଭୟ।
ଭାଇ, ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି ଜାଗାରେ ଠିଆ ହେଲେ।
ମଶାଣି ମୁଁ କେବେ ଦେଖିନଥିଲି ବା।
ଜାଗା ସୁନସାନ।
ବହୁତ ବିରାଟ ମଶାଣି। ଆମ ସେପଟ ଏରିଆରେ ବି ଏତେ ବଡ଼ ମଶାଣି ନାହିଁ।
କ'ଣ କହୁଛ ଅକ୍ଷୟ?
ଯିବା ନା ଯିବାନି?
ହେଇଆ ହେଇଟା ଦେଖିବା।
ନାଇଁ।
ଏଇଟା କ'ଣଟେ?
ଆଗକୁ ଆସ, ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ। ତ ରାଜି, ଆସ, ଆଗକୁ ଯିବା।
ତମେ ଆଗରେ ଚାଲ, ମୁଁ ପଛରେ ଯିବି ଭାଇ।
ହଁ। ଆସ ରାଜି, ଆସ।
ଲିମ୍ବ ଗଛ ଏଇଟା ଗୋଟେ ହେଇଛି, ଏଇଟା ଗୋଟେ ଲିମ୍ବ ଗଛ।
ଭାଇ, ସେଇଟା ବାରମ୍ବାର ଲାଗୁଛି କି କାରଣ ମୁଣ୍ଡ ଭଳିଆ ମତେ ଲାଗୁଛି ସେଇଟା।
ଇ ଭାଇ, ଇ ଭାଇ, ଭାଇ, ଏଇଠି ଆସିଲା ଆସିକି ଲାଗିଲା ଏଇଠି ଗୋଟେ ବସିଲା ଭଳିଆ। ମୁଁ କ୍ୟାମେରା ଆଗକୁ ତମେ କହିଲ ହେଇଟା କ'ଣଟେ ଦେଖା ବୋଲି, ମୁଁ ଏପଟୁ ସାଇଡ୍ କିନି ଅଣ୍ଡେଇଲା ଆସିକି ଲାଗିଲା ଏଠି ବସିଲା ଭଳିଆ।
ଭାଇ, ଗୋଟେ ଅଲଗା ଅଲଗା ଭାଇ ଚିନ୍ମୟ।
ଏଇ ବେଞ୍ଚରେ ବସିଲା ଭଳିଆ ଲାଗିଲା।
ଆଗକୁ ଆସ, ଆଗକୁ ଆସ। ସାଇଡ଼ରେ ଟିକେ ବୁଲିଲେ, ପଛଟେ କି ନାହାନ୍ତି ଆମର।
ଇଏ ଭାଇ, ଏଣ୍ଟ୍ରିରୁ ଏମିତି ଲାଗିଲାଣି, ଭାରି ଖତରନାକ ଜାଗା।
ଜଣା ପଡୁଛି, ଅନୁଭବ ହଉଛି ପୁରା।
ମାନେ ଏଇଟା ଗୋଟେ ମଶାଣିଟା, ମାନେ ଯାହାହେଲେ ନିହାତି ଭୂତ ପ୍ରେତଙ୍କର ଆଡ୍ଡା ଏଇଟା ହେଇଥିବ ନା କହ? ମୋର ତ ଦେହ ମୁଣ୍ଡ କ'ଣ ହେଇଗଲା।
କେହି ବି କୁଆଡ଼େ ନାହାନ୍ତି।
କଣଟେ ଏଇଟା? କଣଟେ?
ଅବାଗିଆ ଲାଗୁଛି ଏଇଟା।
ଏଇଟା କଣଟେ?
କଣଟେ ଏଇଟା ମୁଁ ଜାଣିପାରୁନି।
ଏଇଟା ନ ଦେଖିଲେ ହବନି।
ଏଇଟା କଣଟେ ଅକ୍ଷୟ କହିଲ? ତମେ ତ ସାହସୀ ଲୋକ, ଟିକେ କହିଲ।
ତ ଆପଣ ଦେଖିପାରୁଥିବେ, ସେଟା ଗୋଟେ କାହାର ମୁଣ୍ଡ, ମଣିଷ ପୋଡ଼ା ହେଇଛି, ତା ମୁଣ୍ଡ ଫୁଣ୍ଡ ଥିଲା ଭଳିଆ ଲାଗୁଛି, ଥୁଆ ହେଲା ଭଳିଆ ଲାଗୁଛି ସେଠି କିନା। ତ ପାଖକୁ ଯିବା ଆମେ କିଛି ସମୟ ପରେ ପାଖକୁ ଯିବା, ଦେଖେଇବା। ଆମ ମନରେ ଭୟ ଅଛି, ସେ ଜାଗାକୁ ଯିବା ଆମକୁ ଭୟ ଲାଗୁଛି, କାରଣ ଅଚିହ୍ନା ଅଚିହ୍ନା ଜାଗା ଇଏ, ଅଚିହ୍ନା ଗୋଟେ ସହର ଢେଙ୍କାନାଳ।
ଭାଇରେ, ଭାରି ଖତରନାକ ଜାଗା।
କେହି ବି କରିନାହାନ୍ତି, ଖାଲି ଲିମ୍ବ ଗଛ ଅଛି।
ପୁରା ସୁନସାନ ଖାଲି।
ତ ଆପଣ ଦେଖିପାରୁଥିବେ ପୂର୍ଣ୍ଣମୀ ରାତି, ମୋର କହିବାକୁ ଆପଣଙ୍କ ମନ ନଥିଲା, ପୂର୍ଣ୍ଣମୀ ରାତି ପୁରା ଜହ୍ନ ଆମର ଫୁଲ ହେଇକି ଅଛି, ଆପଣ ଦେଖିପାରୁଥିବେ।
ଜହ୍ନ ଆମକୁ ଦେଖାଯାଉନି, ପୁରା ଗୋଟା ଜହ୍ନ।
କେହି ବି କୁଆଡ଼େ ନାହାନ୍ତି ଜାଗାରେ। ଆସନ୍ତୁ ଯିବା।
ଭାଇ, ପୁରା ନଟିଅଟା ହେଇଛି, ସେଇଟାକୁ ଚାଲିବ, ଦେଖିବା ସେଇଟା କ'ଣଟେ। ହେଇଠି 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 ପାଖକୁ ଆସିଲା କ'ଣ କିଛି ଜଣା ପଡୁନି। ସେଇଟା କ'ଣଟେ ବୋଲି ଅକ୍ଷୟ, ଏଇଟା କ'ଣଟେ? ଏଇଟା ତା ମୁଣ୍ଡ ଥୁଆ ହେଇଛି ସତିଆ।
କାହାର ଗୋଟେ ମୁଣ୍ଡ ଥିଲା ଭଳିଆ ଲାଗୁଛି।
ଆ ମୁଣ୍ଡଟା କି?
ମୁଣ୍ଡ ନା ଗୋଡ଼?
ଏଁ?
କଣ କେଜାଣି।
ନା, ମଣିଷକୁ ଓଲଟା ପୋଡ଼ା ହୁଏ ନା, ଓଲଟା ମାନେ ସେକର ଦିଗକୁ ପୋଡ଼ା ହେଲା ମାନେ ଏକର
ଭାଇ? ପାଖକୁ ଆସିକି ଜଣା ପଡୁନି ସେଇଟା କ'ଣଟେ। ଏ ଭାଇରେ, ଅଧା ପଡ଼ିକି ପଳେଇଛନ୍ତି ବୋଧେ, ମୁଣ୍ଡ ଥୁଆ ହେଇଛି।
ମୁଁ ଭାଇ ଯିବା, ତୁ ଯିବା କଥା ଭାଇ, ଯାରେ ଭାଇ ମୁଁ
ଆସନ୍ତୁ ଯିବା, ଆସନ୍ତୁ ଯିବା ଆଗକୁ ଆଗକୁ, ଧୀରେ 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 ବଢ଼ିବା ଆମେ। ମନ ଭିତରେ ଭୟ ଅଛି, ତଥାପି ଆମେ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଆଗକୁ ଯିବା। ଭାଇ ଦେଖନ୍ତୁ, ପୁରା କଳସ ଫଳସ, ହାଣ୍ଡି ଫାଣ୍ଡି।
ରିସେଣ୍ଟ କିଏ ଗୋଟେ ପୋଡ଼ା ହେଇଛି।
ହଁ, ନିଶ୍ଚୟ ତା ମୁଣ୍ଡ ଫୁଣ୍ଡ ରହିଯାଇଛି।
ବୋଧେ ଆମେ ଆସିବା ପୂର୍ବରୁ ପୋଡ଼ା ହେଇକି ବୋଧେ କିଏ ଯାଇଥିବ ବୋଧେ।
ଭାଇ।
ତାପରେ ପୂର୍ଣ୍ଣମୀ ନା ଆଜି, ସକାଳ ପୂର୍ଣ୍ଣମୀ କହୁଥିଲ।
ପୂର୍ଣ୍ଣମୀରେ
କିଏ ଲାଗୁଛି, କିଏ ଲାଗୁଛି?
ଚିନ୍ମୟ କିଏ?
କିଏ ଲାଗୁଛି ପଛରେ ଥିଲା ଭଳିଆ।
ଭାଇ, ଚିନ୍ମୟକୁ ଏମିତି କେବେ ଫିଲ୍ ହୁଏନି, ପ୍ରଥମ ଥର ଚିନ୍ମୟ ପୁରା ଡରିଗଲାଣି, ତାକୁ ଲାଗୁଛି ତା ପାଖରେ କିଏ ଥିଲା ଭଳିଆ।
କିଏ ଭାଇ, କିଏ ଲାଗୁଛି ସାଙ୍ଗରେ ଚାଲିକି ଆଉଛି ଆମର, ଏମିତି ଲାଗୁଛି ପୁରା।
ପୁରା ଅଲଗା ପ୍ରକାର ମାହୋଲ ଏଇ ଜାଗାରେ ଅଛି। କେହି
ଏ ଭାଇ ନୁହଁ, ଏଇଟା କିଏ ଅଛି ଆମ ପାଖରେ।
କିଏ ଅଛି?
ପୁରା ଲାଗୁଛି କିଏ ଅଛି ଆମ ପାଖରେ।
ତ ଆମର ତ କିଛି ସେମିତି ନାହିଁ।
ଦେଖାଯାଉନି, କିନ୍ତୁ ଆମ ପାଖରେ ଅଛି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ସାରା ଏଇଠି କିଏ ବୁଲୁଛି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ପୁରା ଅନୁଭବ ହଉଛି ପଛରେ କିଏ ଥିଲା ଭଳିଆ ମୋର।
ଭାଇ, ରାଜା ଭାଇ, ରାଜା ଭାଇ। ତ ଚାରିପଟ ଗୋଟେ ଭ୍ୟୁ ନେଇଯାଅ, କେହି ବି କୁଆଡ଼େ ନାହାନ୍ତି, ଦେଖେଇ ଦିଅ ଭଲସେ ଟିକେ। ଭାଇ ସେଠିକି ଭାଇ, ଚିହ୍ନ ଚିହ୍ନ, ସେପଟେ ସେପଟେ ପଳେଇଲା ପଳେଇଲା ପଳେଇଲା।
କଣଟେ କଣଟେ କଣଟେ?
ଭାଇ, ଚାରିପଟ ନଜର ରଖିଲା, ତମେ ପଛରେ ଗଲା ବେଳେ ମୁଁ ସେପଟେ ଗଲା କଣ ସାଙ୍ଗିନା ପଡ଼ିଲା ଛାଇଟେ।
ଇ ଭାଇ।
ଭାଇ, ଭୟ ଲାଗିଲାଣି ଭାଇ, ଜାଗାରୁ ପଳେଇବା।
କଣ କଣ ରାଜୁ ଭାଇ, କଣ?
ଆରେ ଭାଇ, ଏଇଟା କଣ ଗୋଟେ କଳସ ମାଠିଆ
ସବୁ ଅଛି ଭାଇ ଏଠି।
ଏଟା କଣ ବାଲିଟି?
ବାଲିଟି ଥୁଆ ହେଇଛି ପୁଣି, ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ ବାଲ୍ଟି ମାନେ ସବୁ। ଏଇଟା ତ ମତେ ଲାଗୁଛି ଏଇଟା କାହା ଗୋଡ଼ କି ମୁଣ୍ଡ।
ଆଗକୁ ଯିବା, ଆସନ୍ତୁ ଚିନ୍ମୟ, ଆଗକୁ ଆସ ଯିବା।
ଟାଇମ୍ କେତେଟା ହେଲାଣି? ପୁରା ଭୟ ଲାଗୁଛି ନା।
ଭାଇ, ପାଖାପାଖି ଭାଇ।
ଭାଇ, ଏଇଟା ଗୋଟେ କଣ ଗୋଟେ ବଡ଼ ଜାଗାଟା ଦେଖନ୍ତୁ।
ଏ ଭାଇ, ଏଇଟା କଣଟେ ଉପରେ?
ଏଇଟା କଣ ଗୋଟେ ଅଛି ବଡ଼ ବଡ଼ଟେ, ତ ଦେଖିପାରୁଥିବେ। ଏଇଟା ଗୋଟେ କଣ ଗୋଟେ ବଡ଼ ମଶାଣି ଭଳିଆ କଣ ଗୋଟେ ଅଛି ପୋଡ଼ାପୋଡ଼ି।
ଏଇଟା କଣଟେ? ଏଇଟା କଣଟେ? ଏଇଟା ମଶାଣିଟା? ଏଇଟା ଉପରେ କଣ?
ଗୋଟେ ସାଉଣ୍ଡ ହେଲା ବେଳେ ଶୁଭୁନି?
ହଁ।
ଏ କଣ ବଡ ବାଉଁଶ ଗଛ ମୂଳରେ।
ବଡ଼ ବାଉଁଶ ପୁରା ଗଛଟା ଅଛି।
ଏ ଭାଇ ରେ!
ଏ ଭାଇ, ରହ ରହ ରହ, ପାଟି କର, ପାଟି କର।
କିଏ କାନ୍ଦୁଛି?
ଆରେ ଭାଇ, କିଏ ଗୋଟେ କାନ୍ଦୁଛି।
କିଏ କାନ୍ଦୁଛି? ଏ ଭାଇ, ମତେ ଡର ଲାଗିଲାଣି। ଆଉ କଣ, ମତେ ଡର ଲାଗିଲାଣି।
ର ର ର।
ଏ ଭାଇ, କିଏ ଗୋଟେ କାନ୍ଦୁଛି।
ଭାଇ, ପୁରା କ୍ଲିୟର ଶୁଭା ଯାଉଛି, କାନ୍ଦୁଛି କିଏ ଗୋଟେ। କ୍ୟାମେରା ଶୁଭା ଯାଉଛି ନା କେଜାଣି।
ଯିବାନି।
ର ର ର।
ଆଉ ଯିବାନି।
ଭାଇ, ଆପଣମାନେ ଯିଏ ବି ଦେଖୁଛ, ଇୟର କଡ଼ ଦେଇକି ଶୁଣିବ ଭାଇ।
ସାଇଲେଣ୍ଟ।
ଏ ଭାଇ।
ଦେ, ଦେ।
ଚାଲି ଚାଲି।
ଏଇ ଗୋଟେ କାନ୍ଦୁଛି।
ଏଇଠି କାନ୍ଦୁଛି, ଏଇଠି ଏଇ ମଶାଣି ପାଖରେ।
ଆଗକୁ ଯିବା, ଟିକେ ଆଗକୁ ଯିବା।
ଏ ଭାଇ, ମୁଁ ଆଉ ଯିବିନି, ମତେ ଭୟ ଲାଗିଲାଣି।
ରୁହ ରୁହ।
ଏ ଭାଇ, ଏ ଭାଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭାଇ, କାନ୍ଦ ବନ୍ଦ ହେଇଗଲା, କାନ୍ଦ ବନ୍ଦ ହେଇଯାଇଛି।
ଇ ଭାଇ, ଏ ଭାଇ, ଏଟାକୁ ଦେଖ, ଏଇଟା ଦେଖ, ହଲୁଛି କେତେ ଜୋରେ।
ଆରେ, ଏଇ କରିକି ପଳେଇଲା ଭଳିଆ ଲାଗୁନି ତ?
ଏଇ କରିକି ପଳେଇଲା ସାଙ୍ଗିନି।
ଭାଇ, କିଏ ଗୋଟେ ଅଛି, ଆମକୁ ଡରଉଛି ଭାଇ।
ଆମ ଚାରିପଟେ ପୁରା ସେ ବୁଲୁଛି ଭାଇ।
ଏଇ ଭାଇ ତା ବତି ଫତି ସବୁ ଜଳିଛି, ପୁରା ଥୁଆ ହେଇଛି ଏଠି ନା।
ଭିତରକୁ ପଶୁ ପଶୁ।
ଜୁମ୍ କରି ଦେଖାଅ, ପୁରା ବତି ଅଛି।
ଇ ଭାଇ, ଦେଖ, ହଲୁଛି, ଦେଖ, ହଲୁଛି, ହଲୁଛି, ଦେଖ, ବାଉଁଶ ଗଛ ହଲୁଛି।
କାନ୍ଦ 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 ବନ୍ଦ ହେଇଗଲା, କାନ୍ଦ ବନ୍ଦ ହେଇଯାଇଛି।
କାନ୍ଦଟା କୁହା ହେଲା?
ହଠାତ ବନ୍ଦ ହେଇଗଲା।
ଆଗକୁ ଯିବା, ଆଗକୁ ଯିବା।
ଏଇଠି କାନ୍ଦଟା ହଉଥିଲା ନ?
ରୁହ ରୁହ ରୁହ, କେହି ପାଟି କରନି। ଚିନ୍ମୟ, ଆଉ ଟିକେ ଆଗକୁ ଆସ, ଆସ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ନାଇଁ, ଯିବାନି ଚିନ୍ମୟ, ଯିବାନି।
ରୁହ ରୁହ, ଭଲସେ ଭଲସେ ଚିନ୍ମୟ, ଭଲସେ ଫୋକସ୍ କର।
ଚାଲ ଚାଲ ଚାଲ, ରାଜୁ, ଅକ୍ଷୟ ସାଙ୍ଗେ ଚାଲ। ପାଟି ପାଟି କର, ପାଟି କେହି ପାଟି କରି ପାଟି କରିବନି କେହି।
ଏ ଭାଇ।
ରୁହ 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 ରୁହ, ଜାନି ଜାନି ଜାନି, ଶୁଣିଆ ଶୁଣିଆ, ଭଲ ଶୁଣିଆ, ରୁହ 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 ରୁହ, କ୍ୟାମେରା ଶୁଭୁ ନଥିବ ବୋଧେ।
କିଏ ଅଛ?
ଜୟ ଶ୍ରୀ
କିଏ ତମେ ଅଛ?
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଏ ଭାଇ, କି
ତମେ ଯିଏ ବି ଅଛ।
ସାଇଲେଣ୍ଟ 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 ସାଇଲେଣ୍ଟ, କିଛି ସମୟ ସାଇଲେଣ୍ଟ, ଭଲ ଭଲ ଶୁଣ। ଇ ଭାଇ, ଇ ଭାଇ, ବିକଟାଳ। ରୁହ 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 ରୁହ, ଜାନି ଜାନି ଜାନି, ରୁହ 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 ରୁହ।
କାନ୍ଦୁଛି।
କଣ ବନ୍ଦ ହେଇଗଲା?
ବନ୍ଦ ହେଲା, ବନ୍ଦ ହେଲା।
ବନ୍ଦ ହେଇଗଲା।
ଦେଖିଆ କଣଟେ ଏଇଟା, ଦେଖିଆ ଆସ।
ଗୋଟେ ଡରଉଛି ଏ ଭାଇରେ, ଏ ଭାଇରେ।
ଯିଏ ବି ଅଛ ସାମ୍ନାକୁ ଆସ, ଯିଏ ବି ଅଛ ସାମ୍ନାକୁ ଆସ।
ଅକ୍ଷୟ।
ଯିଏ ବି ଅଛ ସାମ୍ନାକୁ ଆସ।
ଅକ୍ଷୟ, ଗୋଟେ କାମ କରିବା। ଏଟା କଣଟେ, ଆସ ଆସ ଆସ।
ନାଇଁ ଭାଇ, ସେ ପ୍ରକାର କାନ୍ଦୁଛି ସେ।
କଣ ଗୋଟେ ଖଡ଼କିନି ଖଡ଼କିନି ହେଲା କଣଟେ।
ଭାଇ, ସେ ଜାଗାରେ କି ଅଛି ଭାଇ?
ଏଠି ଗୋଟେ ମୁଣ୍ଡ ଭଳିଆ ଏଇଠି ଥୁଆ ହେଇଛି।
ଯିବାନି ସେ ଜାଗାକୁ।
ଭାଇ, ଏକର ସିନା ମୁଣ୍ଡ ଭଳିଆ କାନ୍ଦୁଛି, ଏକର ତ କାନ୍ଦୁଛି।
କାନ୍ଦୁଛି କିଏ କରେ?
ନାଇଁ ନାଇଁ।
ହେଁ?
କାନ୍ଦ ବନ୍ଦ ହେଇଗଲା, କାନ୍ଦ ବନ୍ଦ ହେଇଗଲା।
ହେଇଆ, କାନ୍ଦ ବନ୍ଦ ହେଲା। ଚାଲୁନୁ ଦେଖିବା କଣଟେ ଏଇଟା, କିଏ କାନ୍ଦୁଛି।
ମୁଁ ଅକ୍ଷୟ ଭାଇ, ତମ ହାତ ଧରିକି ଯିବି ଭାଇ, ମୁଁ ଏକୁଟିଆ ଯାଇପାରିବିନି, ଭୟ ଲାଗୁଛି।
ଭାଇ, କି ଜାଗା ଇଏ?
ଏଇ ଅବିକା କିଏ ଗୋଟେ କାନ୍ଦୁଥିଲା ଏଇଠି, କାନ୍ଦ ବନ୍ଦ ହେଇଯାଇଛି, ପୁରା ସାଇଲେଣ୍ଟ ହେଇଯାଇଛି। ତଥାପି ଆମେ ଯିବୁ, ଭୟ କରିବୁନୁ।
କିଏ ସେଠି ଅଛ?
କିଏ ଅଛ? ଯଦି ବି କିଏ ଅଛ, ତୁମର କିଛି ସ୍ୱପ୍ନ ପୂରଣ ହେଇନି, ଅଧୁରା ରହିଯାଇଛି, ତ ଆମ ସାମ୍ନାକୁ ଆସିକି।
ଇ ଭାଇ, ର, ର, ର। ହଲୁଛି ହଲୁଛି ହଲୁଛି, ଦେଖ, ମାଂସ ଗଛ ହଲୁଛି।
ଏଡ଼େ ବଡ଼ ବାଉଁଶ ଗଛ ହଲୁଛି।
ତ ସାମ୍ନାକୁ ଆସ, ସାମ୍ନାକୁ ଆସିକି ତ ଯାହା ବି ଅଧୁରା ସ୍ୱପ୍ନ ରହିଯାଇଛି ତ କୁହ, ଆମେ ଯଦି କିଛି ପୂରଣ କରିପାରିବୁ, ସାହାଯ୍ୟ କରିପାରିବୁ, ତ ହୁଏତ ହେଇପାରେ।
ଇ ଭାଇ।
ଏ ଭାଇ, କାନ୍ଦିବେ।
ଇ ଭାଇ, ପୁରା କାନ୍ଦ।
ଭାଇ, କାନ୍ଦୁଛି ରେ।
ଅକ୍ଷୟ, ଆଡ଼େ ଯିବା, ସେ ଗୋଟେ ଲେଡିଜ୍ କିଏ ଗୋଟେ କାନ୍ଦୁଛି, ବୁଝିପାରୁଛ ନା ନାଇଁ?
ଆସ୍ତେ ଆସ୍ତେ ଆସ୍ତେ।
ଲେଡିଜ୍ କାନ୍ଦୁଛି ଅକ୍ଷୟ।
ଅକ୍ଷୟ।
ଏଠି ଗୋଟେ ଲେଡିଜ୍ କାନ୍ଦୁଛି, ବୁଝିପାରୁଛ ନା ନାଇଁ? ରାତି 2ଟା ପରେ, 2ଟା ପାଖାପାଖି ହେଇଗଲାଣି।
କାନ୍ଦ କାନ୍ଦ ବନ୍ଦ ହେଇଗଲା ଭାଇ, ବନ୍ଦ ହେଇଗଲା କାନ୍ଦ।
କିଏ ଅଛ?
କିଏ ସେ?
ଏ ଭାଇ, ହଲୁଛି। କଣ ହେଲା? କଣ ହେଲା ଭାଇ? କଣ ହେଲା ଭାଇ?
ଭାଇ, ହଲ ହଲ ହଉଛି ଜାଗାଟା ଭାଇ, କିଏ ଗୋଟେ ଅଛି ସେଇଟା।
ଭାଇ, କଣ?
ଏ ଜୟ ଶ୍ରୀ ରାମ, ହେ ପ୍ରଭୁ, ହେ ପ୍ରଭୁ।
ଭାଇ, ଏଇଟା କଣଟେ?
ହେ ପ୍ରଭୁ।
ଦେଖିଲ?
ଏ ଭାଇ, ଏଠି ହଲ ହଲ ହେଲାଣି।
ଭାଇ, ଏଇଟା ହଲୁଛ ନା ନା? ଏ ଭାଇ, ହଲୁଛ ନା? କେତେ ଜୋର ହଲୁଛି ଏ ଭାଇ! ଏଇଟା କଣଟେ ରାଜୁ ଭାଇ, କଣଟେ ଏଇଟା?
ଏ ଭାଇ, କିଏ ଅଛ? କିଏ ଅଛ?
କିଏ ସେଠି? କିଏ ସେଠି? କିଏ?
ସାଇଲେଣ୍ଟ ହେଇଗଲା, ସାଇଲେଣ୍ଟ ହେଇଗଲା।
କିଏ ସେଠି?
ଆମେ ଯେତେବେଳେ ଯାଉଛୁ ତା ପାଖକୁ, ସେ ରହିଯାଉଛି।
କିଏ ଅଛି? ଅଧୁରା ସ୍ୱପ୍ନ ଅଛି ତ? ତମ ନାଁ କଣ?
ଏ ଭାଇ, ବାଉଁଶ ଗଛ ନା। ଏ ଭାଇ, ଏ ଭାଇ, ଏ ଭାଇ, ଦେଖ, ଏ ବାଉଁଶ ଗଛ କେତେ ଜୋର ହଲୁଛି ନା। କେତେ ଭାଇ, ପବନ ଟିକେ ନାହିଁ, ବାଉଁଶ ଗଛ ଏତେ ଜୋର କଣ ହଲୁଛି? ଏ ଭାଇ।
ତ ଆପଣ ଦେଖିପାରୁଥିବେ, ବାଉଁଶ ଗଛ ପୁରା ହଲୁଛି। ସେପଟ ଖାଲି ସେଇପଟ ସାଇଡରୁ କେବଳ ହିଁ ଆସୁଛି।
ଇଏ ନା ନା ନା, ଏ ରହ ରହ, ଦେଖ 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 ଦେଖ, କେହି ନାହାନ୍ତି, ବାଉଁଶ ଗଛ କେତେ ଜୋର ହଲୁଛି, ପବନ ବି ନାହିଁ ଟିକେ। ଏ ଭାଇ।
ପଳେଇ ଆସ, ପଳେଇ ଆସ। ନାଇଁ, ପଳେଇ ଆସ। ଚିନ୍ମୟ, ସିଏ କିଏ ଗୋଟେ ଅଛି। ଆସ ଆସ ଆସ।
ଏ ରାଜୁ ଭାଇ, ରାଜୁ ଭାଇ, ଚାଲ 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 ଚାଲ, ଏ ପଳେଇବା ପଳେଇବା, ଚାଲ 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 ଏଠୁ, ଚାଲ ଚାଲ, ଦୌଡ଼ ଦୌଡ଼।
ଚାଲ, ପଳେଇ ଚାଲ।
ଏ ଗଛ, ବାଉଁଶ ଗଛ ହଲେଇ ଦଉଛି, ପବନ ଟିକେ ନାହିଁ, ବାଉଁଶ ଗଛ। ଏ ଭାଇ, ଏଠି ଆଉ ରହିହବନି। ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ଚାଲ ଚାଲ, ବାହାରକୁ ବାହାରକୁ ଏଠି ଚାଲ। ଏ ଭାଇ, ଏଟା ଭାରି ଖତରନାକ ଜାଗା। ଏ ଭାଇ, ସତ କଥା କହୁଥିଲେ ସେ ଭାଇ ଆଉ।
ଭାଇରେ। ତ ଆପଣମାନେ ଦେଖିପାରୁଥିବେ, ପୁରା ଭୟଙ୍କର ସେ ଜାଗା। କିଏ ବସିକି ସେ କିଏ କାନ୍ଦୁଛି ପୁରା।
କାନ୍ଦୁଛି କଣ?
ପୁରା ସେ ଡାଳ ପତ୍ର ପୁରା ହଲୁଥିଲା।
ବାଉଁଶ ଗଛ କିନା ଡାଳଟାକୁ ପୁରା ନୁଆଇଁ ଦେଲା, ମାନେ କିଛି ପବନ ଫବନ ନାହିଁ, ଡାଳଟା ମନେ ହଲୁଛି।
ଏ ପ୍ରଭୁ।
ରାଜ୍ୟ କଣ ହେଇଗଲା? ପାଣି କାଇଁ?
ଏ ଭାଇ, କାନ୍ଦୁଛି କିଏ ଗୋଟେ, କଣ କରିବୁ? ଏ ପ୍ରଭୁ।
ଚିନ୍ମୟ, ତମେ କ୍ୟାମେରା ରେକର୍ଡ ହେଇଛି।
କଣ କରିବା? ହଁ ବା। କ୍ୟାମେରା ରେକର୍ଡ ହେଇଛି ପୁରା। ଏମିତିଆ ଖତରନାକ ଜାଗା ମୁଁ ଦେଖିନଥିଲି ଫାଷ୍ଟ ତ।
ତ ଆପଣମାନେ ଏମିତି ଅଭାବନୀୟ ଘଟଣା, ଅଭାବନୀୟ ଦୃଶ୍ୟ କେବେ ଆପଣ ଦେଖିନଥିବେ କେବେ ଆପଣ କେବେ। ତ ଆମେ ଆପଣଙ୍କୁ ଦେଖେଇଲୁ, ସେ ଜାଗା ବହୁତ ଭୟାନକ ଥିଲା। ତ ବର୍ତ୍ତମାନ ଆମେ ସେ ଜାଗା ଛାଡ଼ିକି ପଳେଇବୁ ଏଇଠୁ, ଭଲ ଲାଗୁନି ଆମକୁ। ରାଜି ହେଇଗଲେ ପୁରା ଅଲଗା ପ୍ରକାର ହେଇଗଲାଣି।
ଭାଇ, ଗୋଟେ ଗାଡ଼ି ଦେଖିକି ଭଲ ଲାଗୁଛି।
ମୋ ଗାଡ଼ି ଆସିଲା, ଟିକେ ରାହା ମିଳିଲା।
ଭାଇ, ପଳେଇଲା ଗାଡ଼ି ଭାଇଟା।
ଓହୋ ଚିନ୍ମୟ, ଟିକେ ରାହା ମିଳିଲା, ଶାନ୍ତି ଲାଗିଲା।
ପଳେଇବା।
ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ସଠିକ୍ ଲାଗେ, ତ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଆମ ସାଥିରେ ଅଛି। ଆପଣମାନେ ଆମର ପୁରୁଣା ଭିଡ଼ିଓ କି ବହୁତ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ତ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆପଣଙ୍କୁ ବହୁତ ଭଲ ଭଲ ଏମିତି ଅଭାବନୀୟ ଜାଗାରେ ଯାଇକି ଆପଣଙ୍କ ଭିଡ଼ିଓ ଦେଖିପାରିବୁ। ଆପଣଙ୍କ ଜାଗାରେ ଯଦି ଏମିତି କିଛି ଅଭାବନୀୟ, ଭୟଙ୍କର ଆଉ ଡରାବନୀୟ ଜାଗା ଅଛି, ତ ଆମକୁ କମେଣ୍ଟରେ ମେସେଜ୍ କରନ୍ତୁ। ତ ଏତିକି ରହୁଛି, ଜୟ ଶ୍ରୀ ରାମ। ତ ଆସନ୍ତୁ ପଳେଇବା।
ଏ ଭାଇ, ରାଜା ଭାଇ, ରାଜା ଭାଇ, ଚାଲ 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 ଚାଲ।
ଚାଲ।
ଚାଲ ରାଜା ଭାଇ, ଚାଲ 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 ଚାଲ।
ଏ ପ୍ରଭୁ, ଜୟ
ଚାଲ ଚାଲ।